ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆଜି ଆମେ ଯାହାକୁ ଅତିଥି ଭାବେ ଆପଣମାନଙ୍କ ସାମ୍ନାକୁ ଆଣୁଛୁ, ସେ ଜଣେ ଶିକ୍ଷୟିତ୍ରୀ, ତା ସହିତ ତାଙ୍କ ଗ୍ରାମରେ କାଉନସିଲର ଥିଲେ, ବିଶେଷ କରି ଶିଶୁ ସାହିତ୍ୟିକା। କିଚିରି ମିଚିରି ଶବ୍ଦ ଶୁଣିବାକୁ ବହୁତ ଭଲ ଲାଗେ ନା? ସିଏ ହେଉଛନ୍ତି ସେଇ କିଚିରି ମିଚିରି ସମ୍ପାଦିକା। କିଚିରି ମିଚିରି ମାନେ ଚଢେଇର ଶବ୍ଦ ନୁହେଁ, ଇଏ କିଚିରି ମିଚିରି ହେଉଛି ଶିଶୁ ପତ୍ରିକା। କିଚିରି ମିଚିରିର ସମ୍ପାଦିକା ଶ୍ରୀମତୀ ମୋନାଲିସା ପ୍ରଧାନ, ସମସ୍ତଙ୍କର ପ୍ରିୟ ଅନୁଅପା। ଆସନ୍ତୁ ଯିବା, ତାଙ୍କର ଶିଶୁ ସାହିତ୍ୟ ରଚନା କରିବା ପଛରେ ଉଦ୍ଦେଶ୍ୟ କଣ, ତାଙ୍କ ମୁହଁରୁ ଶୁଣିବା। ମ୍ୟାଡାମ ନମସ୍କାର। ଅପା ଡାକିବି ନା ଦିଦି ଡାକିବି ନା ମ୍ୟାଡାମ ଡାକିବି?
ଅପା, ଯୋଉଥିରେ କି ସ୍ନେହ ମମତା ଭରି ରହିଥାଏ, ତେଣୁ ଅପା ହିଁ ମତେ ଭଲ ଲାଗିବ, ଅପା ହିଁ ଡାକ।
ଆପଣ ଜଣେ ଶିକ୍ଷୟିତ୍ରୀ, କଣ କହିବେ ଆପଣଙ୍କ ଶିକ୍ଷାଦାନ ସମୟରେ କୋଉ ବିଭାଗରେ ଆପଣ ବଡ ପିଲାଙ୍କୁ ଶିକ୍ଷାଦାନ ଦିଅନ୍ତି ନା ଛୋଟ ପିଲାଙ୍କୁ ଶିକ୍ଷାଦାନ ଦିଅନ୍ତି?
ବଡ ପିଲାଙ୍କୁ ବି ପଢାଏ, ଛୋଟ ପିଲାଙ୍କୁ ବି ପଢାଏ। ଆମ ସ୍କୁଲର ନିୟମ ଅଛି, ଛୋଟରୁ ବଡ, 3ରୁ ଆମ 10th ସବୁ ପିଲାଙ୍କୁ ପଢିବାକୁ ପଡିବ। ଆଉ ଘରେ ମୁଁ
ଆପଣଙ୍କ ସମୟରେ ଶିକ୍ଷା ଆଉ ବର୍ତ୍ତମାନ ଶିକ୍ଷା ଭିତରେ ପ୍ରଭେଦ କଣ ଅଛି?
ଆପଣ ଆମ ସମୟ ଭିତରେ ଶିକ୍ଷା ହଉଛି କଣ ଥିଲା, ମାନେ ପିଲାମାନେ ସ୍ଥିର ଥିଲେ, ଅବଶ୍ୟ ଜ୍ଞାନ ଭଣ୍ଡାର ଏବେ ମୁଁ କହିବି ବେଶୀ ଅଛି, ସେତେବେଳେ ଥିଲା, କିନ୍ତୁ ପିଲାମାନଙ୍କ ଭିତରେ ଶାଳୀନତା, ଭଦ୍ରତା ଏସବୁ ବେଶୀ ଥିଲା। ବର୍ତ୍ତମାନ ଯୋଉଟା କି ପିଲାମାନଙ୍କର ଶାଳୀନତା, ଭଦ୍ରତା ହଉଛି ଯଥେଷ୍ଟ ପରିମାଣରେ ପରିଲକ୍ଷିତ ହେଉନାହିଁ ଯଥେଷ୍ଟ ପରିମାଣରେ, ଯୋଉଟା କି ଆମକୁ କହିବାକୁ ବା ଶୁଣିବାକୁ ବେଳେ ବେଳେ ଭଲ ଲାଗେନି। ବେଳେ ବେଳେ ପିଲାମାନେ ବି ଟିଚରଙ୍କୁ ଧମକେଇ ଦଉଛନ୍ତି, ଆମେ ତମକୁ ତମ ନାଁରେ କମ୍ପ୍ଲେନ ଦେଇଦେବା। ଟିଚର ଏବେ ନିଜକୁ ଜଗିକି ଚାଲୁଛନ୍ତି, ବିଶେଷ କରି ଶିକ୍ଷା ପଦ୍ଧତିର ପରିବର୍ତ୍ତନ ପାଇଁ ହେଇଯିବେ। କିନ୍ତୁ ପୂର୍ବ ସମୟରେ ଶିକ୍ଷକଙ୍କୁ ଏତେ କଥା ଶିଖିବାକୁ ପଡୁନଥିଲା। ଥରେ ଯଦି ସେ କିଛି କହିଦଉଥିଲେ, ତାହେଲେ ପିଲାମାନଙ୍କର ମାନେ ପିଲାମାନେ କଣ କରୁଥିଲେ, ଚୁପଚାପ ରହିଯାଉଥିଲେ, ଆଉ ମାନେ ଭୟ କରୁଥିଲେ। ଏବେ ଭୟ ଶବ୍ଦ ଭୟ ହିଁ ଉଠି ଯାଇଛି। ସେ ପିଲାମାନେ ଆଉ ଶିକ୍ଷକଙ୍କୁ ଭୟ କରୁନାହାନ୍ତି, ଯାହା ଫଳରେ କି ଯେତେ ଘଟଣା ଘଟି ଯାଉଛି।
ଏଇଠି ଅପା, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯୋଉ ଶିକ୍ଷା ବ୍ୟବସ୍ଥା ବିଷୟରେ ଆପଣ କହୁଛନ୍ତି ଯେ ପୂର୍ବ ସମୟର ଶିକ୍ଷା ପଦ୍ଧତି ଅଲଗା ଥିଲା ଏବଂ ଏବେକାର ଶିକ୍ଷା ପଦ୍ଧତି ଅନୁସାରେ ପିଲାମାନେ ଉଶୃଙ୍ଖଳ ହେଇଯାଇଛନ୍ତି, ଏଇ ଉଶୃଙ୍ଖଳା ପଛରେ ଦାୟୀ କିଏ? ଆଧୁନିକ ସିଷ୍ଟମ ଦାୟୀ କି?
ଶିକ୍ଷା ପଦ୍ଧତି ତ ବହୁତ ଉନ୍ନତ ମାନରେ ବର୍ତ୍ତମାନ ଅଛି, ତେଣୁ ସିଷ୍ଟମକୁ ଦାୟୀ କେମିତି କଣ କହିବି ବି ମୁଁ ଠିକ ସେ ଜାଣିପାରୁନି। କାରଣ ବର୍ତ୍ତମାନ ସିଷ୍ଟମ, ବର୍ତ୍ତମାନ ପିଲାମାନେ ଉଗ୍ର ଆଧୁନିକ ହେଉଛନ୍ତି, ଉତ୍ଶୃଙ୍ଖଳ ହେଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି। ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ହେଲେ ମତେ କହିବାକୁ ପଡିବ ଯେ ପୁଣି ସେ ଗୁରୁକୁଳ ଆଶ୍ରମ ଦରକାର, ଯୋଉ ଆଶ୍ରମରେ ଯେମିତି ସେତେବେଳେ ଶିକ୍ଷା ପଦ୍ଧତି ଥିଲା, ସେଇ ଶିକ୍ଷା ପଦ୍ଧତି ଯଦି ଆମେ ଫେରିଯିବା, ତାହେଲେ ନିଶ୍ଚୟ ପୁଣି ପିଲାମାନଙ୍କର ପରିବର୍ତ୍ତନ ଆସିବ। ପୂର୍ବ କାଳରେ ଶିକ୍ଷା ପଦ୍ଧତି, ଆଜିର ଶିକ୍ଷା ପଦ୍ଧତି, ଗୁରୁକୁଳ ଆଶ୍ରମ ଶିକ୍ଷା ପଦ୍ଧତି ତିନୋଟି ଭିନ୍ନ ଭିନ୍ନ ପଥ ଦେଇକି ଯାଇଛି। ଗୁରୁକୁଳ ଆଶ୍ରମ ଶିକ୍ଷା ପଦ୍ଧତି ଏବେ ବି କହି ବହୁତ ଭଲ, ଉନ୍ନତ ମାନର। ସେଇ ଶିକ୍ଷା ବର୍ତ୍ତମାନ ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ଏଇ ଶିକ୍ଷା ତାଙ୍କୁ ଯଦି ହେଇଯିବ, ତାହେଲେ ନିଶ୍ଚୟ ପିଲାମାନେ ଶୃଙ୍ଖଳିତ ହେଇଯିବେ।
କାରଣ ବର୍ତ୍ତମାନ ତ ଆଧୁନିକ ଯୁଗ, ଆଧୁନିକ ସିଷ୍ଟମ, ମୋବାଇଲରେ ଅନଲାଇନ କ୍ଲାସ। ତେଣୁ ଯେତେବେଳେ ପିଲାଟି ଅନଲାଇନ କ୍ଲାସ କରୁଛି, ସେତେବେଳେ ବାପା ମା ତାକୁ ହଁ, ପିଲା ତ ମୋବାଇଲରେ କ୍ଲାସ କରୁଛି, କିନ୍ତୁ ତାକୁ ସେତିକି ଧ୍ୟାନ ଦେବା ଉଚିତ କି? ଏଇ ଉଶୃଙ୍ଖଳତାକୁ ଶୃଙ୍ଖଳିତ କରିବା ପାଇଁ ଅଭିଭାବକଙ୍କର କଣ ଭୂମିକା ରହୁଛି?
ଗାର୍ଡିଆନଙ୍କ ଭୂମିକା ବହୁତ ରହୁଛି। ଯଦି ଅନଲାଇନ କ୍ଲାସ ହଉଛି, କିଛି ନହେଲେ ବି ସେମାନେ ସେଇ ପାଖାପାଖି ଥିବେ, ଲକ୍ଷ୍ୟ କରୁଥିବେ ପିଲାଟି କଣ କରୁଛି। ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ ଦେବି। ଗୋଟେ ପିଲାକୁ ମୁଁ ଅନଲାଇନ କ୍ଲାସ ଦଉଥିଲି। ମୁଁ ବହୁତ ଥର ଦେଖିଛି, ତା ବାପା ନହେଲେ ତା ମା ସେଇ ବାଟେ ଯିବା ଆସିବା କରୁଥିବେ, ପାଖାପାଖି କିଛି ଡିଷ୍ଟାନ୍ସରେ ତାଙ୍କ ଭଏସ ବି ଶୁଣିଛି, ବେଳେ ବେଳେ କଥା ହଉଥାନ୍ତି। ଅର୍ଥାତ୍ ସେ ପିଲାକୁ ଲକ୍ଷ୍ୟ କରିଥାନ୍ତି। ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କୁ ଲକ୍ଷ୍ୟ କରିବା ଉଚିତ, କାରଣ ପିଲା ହଉଛି ମୋବାଇଲ ଧରି କଣ କରୁଛି, ଅନଲାଇନ କ୍ଲାସ କରୁଛି କି ସେ ମୋବାଇଲରେ ଆଉ କଣ ଦେଖୁଛି, ସେଟା ଜାଣିବା ନିହାତି ଆବଶ୍ୟକ। ନହେଲେ ପିଲା ଖରାପ ବାଟକୁ ଗତି କରିଯିବ। ସେଥିପାଇଁ ଗାର୍ଡିଆନଙ୍କର ଭୂମିକା ବହୁତ ଅଛି।
ଏଭଳି ବି ବର୍ତ୍ତମାନ ପରିସ୍ଥିତି ଘଟୁଛି, ଯଦି ଗାର୍ଡିଆନ ପିଲାମାନଙ୍କୁ କୌଣସି ଆକଟ କରୁଛନ୍ତି, ଧ୍ୟାନ ଦଉଛନ୍ତି, ମୋବାଇଲକୁ ଚାହୁଁଛନ୍ତି ସେମାନେ ପଢିଲା ବେଳେ, ତାହେଲେ ପିଲାଟି ତାକୁ ଅଦର ସେନ୍ସରେ ନେଇ ନଉଛି, ରାଗ ମୁଡରେ ନଉଛି। ଏମିତିକି ଅନେକ ସମୟରେ କିଛି ଗୋଟେ ଭୁଲ କାମ ବି ସେମାନେ ନିଷ୍ପତ୍ତି ନେଇ ନଉଛନ୍ତି। ଏଇଭଳି କ୍ଷେତ୍ରରେ ଅଭିଭାବକ ମାନେ ନିଜ ପିଲାଙ୍କୁ କିଭଳି ଗାଇଡ କରିବେ ଯେ ପିଲା ତାଙ୍କ ଗାଇଡାନ୍ସକୁ ଭାବି ପାରିବନି ଯେ ତାକୁ ଗୋଟେ ଆକଟ କରାହଉଛି କି କୌଣସି ଭୁଲ ପଥ ନେବ ନାହିଁ? ଏଭଳି ଆପଣଙ୍କର କିଛି ବାର୍ତ୍ତା ଦିଅନ୍ତୁ, ଯାହାକି ଆମର ଦର୍ଶକ ଯୋଉମାନେ ଦେଖୁଛନ୍ତି, ଯୋଉମାନଙ୍କର ପିଲା ଅଛନ୍ତି, ଆପଣଙ୍କ ବାର୍ତ୍ତା ଶୁଣିକି କିଛିଟା ସେମାନେ ତାଙ୍କର ପିଲାଙ୍କୁ ସେଭଳି ଗାଇଡ କରିବେ।
ଭଲ ପ୍ରଶ୍ନ। ନିଶ୍ଚୟ ଅଭିଭାବକ ହଉଛି ପିଲାମାନଙ୍କୁ ଗାଇଡ କଲାବେଳେ ପିଲାମାନେ ଆଉ କାହାରି କଣ୍ଟ୍ରୋଲରେ ରହିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ସ୍ୱାଧୀନ ହେଇଯିବା, ଆମ ଇଚ୍ଛା ଅନୁସାରେ ଆମକୁ କାମ କରିବାକୁ ଦିଆଯାଉ, ଯାହା ଫଳରେ ସେମାନେ ନିଜର, ନିଜ ପରିବାରର, ନିଜ ସମାଜର କ୍ଷତି କରି ବସୁଛନ୍ତି, ବହୁତ ବଡ ବଡ ଭୁଲ କରି ବସୁଛନ୍ତି, ନିଜେ ନିଜେ ମନକୁ ମନ ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ଗାର୍ଡିଆନ ମାନଙ୍କୁ ମୋର ଅନୁରୋଧ, ସେମାନେ ପିଲାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ହଉଛି ଜଗିକି ଚାଲିବେ, ପ୍ରତି ପଦ ଫୁଙ୍କି ଫୁଙ୍କି ଚାଲିଲା ଭଳିଆ ଚାଲିବେ ଆଉ ପିଲାଙ୍କୁ ଧାର୍ମିକ ଆଡକୁ ମୁହାଁ ଦେବେ। ରାମାୟଣ, ମହାଭାରତ, ମହାପୁରୁଷଙ୍କ ଜୀବନୀ କାହାଣୀ ଏସବୁ ମଧ୍ୟ କହିବେ। ଫଳରେ ପିଲାମାନେ ସେସବୁ ଜିନିଷ ଭଲ ଭାବରେ ଗ୍ରହଣ କଲେ ସେମାନେ ଭୁଲ ପଥକୁ ଯିବେନି କି ଭୁଲ କର୍ମ କରିବେନି। ତା ଛଡା ପିଲାମାନଙ୍କୁ ଗାର୍ଡିଆନ ମାନେ ବି ଅତ୍ୟଧିକ ଉତ୍କ୍ଷିପ୍ତ ହବା ଉଚିତ ନୁହେଁ। ଟିଚର ହୁଅନ୍ତୁ, ଗାର୍ଡିଆନ ହୁଅନ୍ତୁ, ସେମାନେ ଅତ୍ୟଧିକ ଉତ୍କ୍ଷିପ୍ତ ହେଲେ ପିଲାମାନେ ମଧ୍ୟ ସେମିତି ହେବେ। ତେଣୁ ପିଲାମାନଙ୍କୁ ବହୁତ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡିବ, ତାଙ୍କୁ ସବୁ କ୍ଷେତ୍ରରେ ବୁଝେଇବାକୁ ପଡିବ, ବୁଝେଇକି ରାସ୍ତାକୁ ଆଣିବାକୁ ପଡିବ।
ଅନୁପା କାଉନସିଲର ଭାବେ ନିଜ ଗାଁରେ ପଦବୀ ପାଇଥିଲେ। ଶିକ୍ଷକତାରୁ ରାଜନୀତି, ଏଇ ଯୋଉ ପଥ, ୟା ଭିତରେ କେମିତି, କାହିଁକି ରାଜନୀତିକୁ ଆପଣେଇଥିଲେ?
ତ ବହୁତ ବଡ କଥା। ସେତେବେଳେ ମୁଁ କୌଣସି ସ୍କୁଲ ଜଏନ କରିନଥିଲି, ଏମିତି ଘରେ ପଢୁଥିଲି ପିଲାଙ୍କୁ। ତା ଛଡା ଏମିତି କିଛି କିଛି ସମାଜ ସେବା ଥିଲା ମୋର, ଯାହା ଫଳରେ ସେ ସମୟ ରାଜନୀତିରେ କେହି ଚାହିଁଲେ କିଛି ପରିବର୍ତ୍ତନ ଦରକାର। କଲ୍ଲୋଳ ଭାଇ ବୋଲି ଜଣେ ଅଛନ୍ତି ଆମ ଗୋପାଳ ଗାଁରେ, କଲ୍ଲୋଳ ମହାନ୍ତି। ସେ କହିଲେ ଆସିକି ଆମ ଘରେ ଅନୁକୁ ଏଥର କାଉନସିଲର ଠିଆ କରିବା। ଆମ ଘରେ ବାପା ପ୍ରଥମେ ଅମଙ୍ଗ ହଉଥିଲେ। କିଛି ସମୟ ପରେ ସମସ୍ତେ ବୁଝେଇବା ପରେ ବାପା ହଁ ଭରିଲେ। ବାପାଙ୍କ ଆଶୀର୍ବାଦରେ ମୁଁ ଆସିଥିଲି ଆଉ ଜୟଯୁକ୍ତ ମଧ୍ୟ ହେଇଥିଲି, ମିଶିଥିଲି। ମିଶିଲା ପରେ କିଛି କାମ ମଧ୍ୟ ସେ ସମୟରେ ହେଇଥିଲା, କରିଥିଲି ମଧ୍ୟ। ଯେତିକି ଯାହା କରିବା କଥା ମୋ ପକ୍ଷରେ ସମ୍ଭବ ଥିଲା ମୁଁ କରିଥିଲି। ତା ଛଡା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସେ ପୁଣି କୌଣସି ପ୍ରୋବ୍ଲେମ ହବା ପରେ ମୁଁ ମାନେ ପାରିବାରିକ ସମସ୍ୟା ଦେଖାଦେଲା, ମାନେ ସମୟ ବହୁତ ଦବାକୁ ପଡୁଥିଲା, ଯାହାଫଳରେ ମୋ ପାଖରେ ଆଉ ସମୟ ହେଲାନି। ତା ପରେ ମୁଁ ବାଧ୍ୟ ହେଇକି ସ୍କୁଲ ଜଏନ କରିଗଲି।
କଣ ହବି ଅପାଙ୍କର?
ପ୍ରକୃତରେ ପ୍ରଥମ ହବି କହିବି ସମାଜ ସେବା କରିବା। କେହି ଲୋକ ବିପଦରେ ପଡିଲେ ତାକୁ ନିଶ୍ଚୟ ମାନେ ବିପଦରୁ ମୁକୁଳେଇବା, ସାହାଯ୍ୟ କରିବା, ମୋ ଦ୍ୱାରା ଯେତିକି ସମ୍ଭବ ତାକୁ କରେ। ତା ଛଡା ବହୁତ ଗପ ବହି ପଢୁଥିଲି ଆଗରୁ। ଏଇଟା ବର୍ତ୍ତମାନ ସମୟର ଅଭାବରୁ ପୁରା ଗପ ବହି ପଢି ପାରିଲେ। ଗପ ବହି ପଢିବାକୁ ମତେ ବହୁତ ଭଲ ଲାଗେ। ଆଉ ରୋଷେଇ, ମାନେ ବହୁତ ରୋଷେଇ କରେ, କଣ୍ଢେଇ ତିଆରି ବହୁତ କରେ।
ଅପାଙ୍କ ସହିତ ଗପସପ ଭିତରେ ଚଢେଇ ମାନେ କିଚିରି ମିଚିରି ଶବ୍ଦ କଲେଣି, କାରଣ ବର୍ତ୍ତମାନ ଆମେ କିଚିରି ମିଚିରି ସାହିତ୍ୟ ପତ୍ରିକା ଆଡକୁ ଯିବୁ। ଅପା, ଶିକ୍ଷକତା, ରାଜନୀତି, ପୁଣି ଆପଣ ସାହିତ୍ୟ, ଶିଶୁ ସାହିତ୍ୟ ରଚନା କରନ୍ତି। ଆପଣ କିଚିରି ମିଚିରି ନାମରେ ଗୋଟେ ପତ୍ରିକା ସମ୍ପାଦନା କରୁଛନ୍ତି, ଯୋଉଟା କି ତ୍ରୈମାସିକ ପତ୍ରିକା। କାହିଁକି ଆପଣ ପତ୍ରିକା ଆଡକୁ ମନ ଦେଲେ?
ପ୍ରକୃତରେ ଛୋଟବେଳୁ ଟିକେ କଳା ପ୍ରତି ଆଗ୍ରହ ଥିଲା ଆଉ କିଛି କିଛି ମୁଁ ଏମିତି ଲେଖୁଥିଲି। ତାପରେ ଯେତେବେଳେ ପିଜି କଲୁ, ସେତେବେଳେ ଆମେ ଲେଖା ଲେଖି କଲୁ, ବିଭିନ୍ନ ପତ୍ରିକାକୁ ଦେଲୁ, ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାହାଙ୍କୁ ବିବାହ କଲି, ସିଏ ଜଣେ ଲେଖକ। ସିଏ ମତେ ହଉଛି ଗୋଟେ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ଗୋଟେ ପତ୍ରିକା ବାହାର କର, କିଚିରି ମିଚିରି। ସେଇଠାରୁ କିଚିରି ମିଚିରି ପତ୍ରିକା ବାହାରୁଛି ଆଉ ତାର ସମ୍ପାଦିକା ହିସାବରେ ମୁଁ ମୋର ଯେତିକି କାର୍ଯ୍ୟ କରିବା କଥା କରୁଛି।
କେତେ ତ ଶବ୍ଦ ରହିଛି, ଆପଣ ଶିଶୁ ସାହିତ୍ୟ ଆଡକୁ କାହିଁକି ମନ ଦେଲେ?
କିଚିରି ମିଚିରି ଆଗ୍ରହ ଆସିଲା କାହିଁକି, ଏ ଶବ୍ଦଟି ବହୁତ ଭଲ ଲାଗେ। ପିଲାଙ୍କ ମାନେ ଚଢେଇଙ୍କର କଳରବ କେବଳ ନୁହେଁ, ପିଲାଙ୍କର ବି କଳରବ। ଯେତେବେଳେ ପିଲାମାନେ କଳି ଯାଉଥିବେ, ମାରପିଟ ଲାଗୁଥିବେ ବା ଖୁସିରେ କିଚିରି ମିଚିରି କରୁଥିବେ, ବହୁତ କଥା କହୁଥିବେ, ଭଲ ଲାଗେ।
ଆଚ୍ଛା ଅପା, ପ୍ରାୟତଃ ସାହିତ୍ୟିକ ମାନେ ମନର କଥାକୁ ଲେଖା ମାଧ୍ୟମରେ ପ୍ରକାଶ କରିଥାନ୍ତି। କେତେ କ୍ଷେତ୍ରରେ ଦେଖାଯାଏ ଯେ ସାହିତ୍ୟ ଶସ୍ତା, ଯାହାକି ବର୍ତ୍ତମାନ ସମୟରେ ବିଭିନ୍ନ ସାହିତ୍ୟ ମଞ୍ଚରେ ସେଇଟା ଆଲୋଚନା ହଉଛି। ଏକ ପକ୍ଷେ ମନର ଭାବକୁ ପ୍ରକାଶ କରାହଉଛି, ଅନ୍ୟ ପକ୍ଷେ ସାହିତ୍ୟ ଶସ୍ତା ହେଇଯାଉଛି। ଇଏ ଭିତରେ ଆପଣଙ୍କର ମତ କଣ?
ସାହିତ୍ୟ ଶସ୍ତା, ସେଟା ତ ମାନେ ସହଜରେ କିଛି କିଛି କହୁଛନ୍ତି ଯେ ନିଜକୁ ବଡ ମନେ କରିବା ଠିକ ନୁହେଁ। ସମସ୍ତଙ୍କ କଥା କହିବି ମୁଁ, ଆମେ ସମସ୍ତେ ଏଠି ସମାନ, ସମସ୍ତଙ୍କ ବହୁତ ଜ୍ଞାନ ଅଛି। କିଏ କୋଉ ଭାବରେ ପ୍ରକାଶ କରୁଛି ସେଇଟା ଦେଖିବା ଦରକାର, ଜାଣିବା ଦରକାର। ତା ଛଡା ସାହିତ୍ୟ ସହିତ ସାହିତ୍ୟ ଯିଏ ସମାଜର ମଙ୍ଗଳ କରେ, ଯାହା ସମାଜର ଲାଭଦାୟକ, ମଙ୍ଗଳଦାୟକ, ସେଇଟା ହିଁ ସାହିତ୍ୟ। ଯୋଉ ସାହିତ୍ୟରେ ସମାଜ ପାଇଁ କିଛି ଶିକ୍ଷା ଥାଏ, ତାହା ହଉଛି ସାହିତ୍ୟ। ତେଣୁ ସାହିତ୍ୟକୁ ଶସ୍ତା ଯୋଉମାନେ, ମୁଁ କହୁଛି ଆଜିକାଲି ସମସ୍ତେ ପ୍ରାୟତଃ ବେଶୀ ଲେଖୁଛନ୍ତି। ଲେଖିବା ସମୟରେ କଣ କହିବି, ଟିକେ ଧ୍ୟାନ ବେଶୀ ଦବା ଦରକାର। କଣ ଦବା ଦରକାର, କୋଉଟା ରହିବା, ସମାଜକୁ କୋଉଟା ଆମେ ଦେଇପାରିବା, ସବୁ କି ସୁଶିକ୍ଷା ଦେଇପାରିବା, ଏସବୁରେ ବେଶୀ ଧ୍ୟାନ ଦେଲେ ସାହିତ୍ୟ ଶସ୍ତା ହବନି। ଆଉ ବେଳେ ବେଳେ ସେ ଶସ୍ତା ସାହିତ୍ୟ ଯାହାକୁ କୁହାହେଇଥିବ, ଯାହାକୁ ହୀନ କରାହେଇଥିବ, ସେଇ ସାହିତ୍ୟ ଦିନେ ଉପରକୁ ନ ଉଠିବ ବୋଲି କିଏ କହିବ? କିନ୍ତୁ ସାହିତ୍ୟକୁ ତାର ଉପଯୁକ୍ତ ସମ୍ମାନ ଦବା ଉଚିତ।
କୋଉ ସ୍କୁଲରେ ଚାକିରି କରନ୍ତି?
ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର।
ଇଂଲିଶ ମିଡିୟମ, ଓଡ଼ିଆ ମିଡିୟମ, ପ୍ରଜ୍ଞା ଭାରତୀ, ଶିଶୁ ମନ୍ଦିର, ଏ ଚାରୋଟିର ଚାରି ପ୍ରକାର ସଂସ୍କାର ରହିଛି ବୋଲି ଯାହା ସମାଜକୁ ଦେଖାଯାଏ, କଣ ଏହା ସତ?
ନିଶ୍ଚୟ ସତ। ପ୍ରଜ୍ଞା ଭାରତୀ ହଉଛି ଶିଶୁ ମନ୍ଦିର, ଏସବୁରେ ପିଲାଙ୍କୁ ସଂସ୍କାରଟା ବେଶୀ ଶିକ୍ଷା ଦିଆଯାଏ। ପିଲାମାନେ ଯୁଆଡେ ଯାଆନ୍ତି, ସମସ୍ତେ କହିବେ ଇଏ ସ୍କୁଲ, ଏ ପ୍ରଜ୍ଞା ଭାରତୀ ପିଲା ନିଶ୍ଚୟ ଆସିଥିବେ, କାରଣ ତାଙ୍କର ବଛା ପଡିଯିବେ। କାରଣ ସେମାନଙ୍କ ପାଖରେ କିଛି ଅଲଗା ଗୁଣ ଦେଖିବାକୁ ମିଳେ ନାହିଁ, ପ୍ରାୟତଃ ମିଳେ ନାହିଁ। ସେମାନେ ଧୀର, ସ୍ଥିର, ଶାନ୍ତ ଆଉ ସଂସ୍କାରୀ ହେଇଥାନ୍ତି, ମେନ୍ ସଂସ୍କାର ପାଇଥାନ୍ତି, ଯାହାଫଳରେ ପିଲାଙ୍କର ବା ଅଭିଭାବକ ଅଭିଭାବିକା ମାନଙ୍କର ଡିମାଣ୍ଡଟା ବେଶୀ ରହୁଛି ପ୍ରଜ୍ଞା ଭାରତୀର।
ଜଣେ ମହିଳା ହିସାବରେ ଆପଣ ଚାକିରିଟିଏ କରିଛନ୍ତି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଦାନ ଦଉଛନ୍ତି, ସାହିତ୍ୟ ଚର୍ଚ୍ଚା କରୁଛନ୍ତି, ଘର ରୋଷେଇ ବାସ ଘରକରଣା ସମ୍ଭାଳୁଛନ୍ତି, ତା ସହିତ ଆପଣ ହ୍ୟାଣ୍ଡିକ୍ରାଫ୍ଟ ଯୋଉ କଣ୍ଢେଇ ତିଆରି କରୁଛନ୍ତି, ଏତେ ସବୁ କାମ କରୁଛନ୍ତି ଜଣେ ମହିଳା ହେଇ। କଣ ଦେବେ ଆପଣଙ୍କ ଭଳି ମହିଳାଙ୍କୁ ବାର୍ତ୍ତା, ତାଙ୍କୁ କଣ କରିବା ଉଚିତ?
ସମୟ ନଷ୍ଟ କରିବା ଉଚିତ ନୁହେଁ। ପ୍ରତ୍ୟେକ ସମୟର ମୂଲ୍ୟ ଅଛି। ତେଣୁ ପ୍ରତ୍ୟେକ ସମୟକୁ ଠିକ ଭାବରେ ବିନିଯୋଗ କରିବା ଦରକାର। ଆମେ ଘରେ ବସି କଣ କରିପାରିବା? ଆମକୁ କିଏ ଜାଣିବ, କିଏ ଚିହ୍ନିବ? ଆଜି ଜନ୍ମ ହେଇଛୁ, କାଲି ମରିଯିବୁ। ତେଣୁ ଏସବୁକୁ ମାନେ ବନ୍ଦ କରିବା ପାଇଁ, ଆମକୁ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ହେଲେ କିଛି କାମ କରିବା ଦରକାର। ତେଣୁ ସବୁ କାମ ପାଇଁ ଠିକ ଠିକ ସମୟ ଆମେ ବାଛିଦବା। ପ୍ରତ୍ୟେକ କାମ ଆମେ ନିର୍ଦ୍ଦିଷ୍ଟ ସମୟରେ କଲେ ଆମକୁ ସମୟ ଅସୁବିଧାରେ ପକେଇବନି। ଆମ ଯୋଉ କଳାଟା ଅଛି, ସେ କଳାଟା ହଉଛି କଣ ବାହାରକୁ ପ୍ରକାଶିତ ହବା ଦରକାର। ତ ସେ କଳାକୁ ପ୍ରକାଶିତ କରିବା ପାଇଁ ହେଲେ ଆମକୁ ବିଭିନ୍ନ କାମ କରିବାକୁ ପଡିବ।
ଅପା, ଜୀବନରେ ଏଭଳି କିଛି ଅକୁହା କଥା ଅଛି ଯାହା ପ୍ରକାଶ କରିବାକୁ ଅନେକ ଥର ଭାବିଥିବେ କିନ୍ତୁ ପ୍ରକାଶ କରିପାରି ନାହାନ୍ତି, ଆଉ ଇଚ୍ଛା ଥିବ ତାହା ପ୍ରକାଶ କରିବା ପାଇଁ? ଯଦି ଥାଏ, ସେ ଅକୁହା କଥାକୁ ଆମ ଦର୍ଶକଙ୍କ ଆଗରେ ପ୍ରକାଶ କରନ୍ତୁ।
ନିଶ୍ଚୟ ଦୁଃଖର କଥା ଗୋଟେ ଅଛି ଆମ ଜୀବନରେ। ଆମ ଘରେ କୁଆଁ କୁଆଁ ରାବ ହେଇନାହିଁ, ଆମେ ନିଃସନ୍ତାନ। ଯାହା ଫଳରେ ମୋ ସ୍ୱାମୀ ଅବଶ୍ୟ ମତେ ବୁଝେଇ ଦିଅନ୍ତି, ପିଲାମାନେ କଣ ଆଜିକାଲି ବାପାଙ୍କୁ ପଚାରୁଛନ୍ତି, ତମେ କେତେ ଅଥୟ ହଉଛ? କିନ୍ତୁ ମନ ତ ନାରୀ ମନ, ନାରୀ ମନରେ ବି ମୁଁ ଅଥୟ ଅଧୈର୍ଯ୍ୟ ହେଇଯାଏ, ଆଉ ବହୁତ ସମୟରେ ଅନ୍ୟମନସ୍କ ହେଇଯାଏ, ନିଜକୁ ଭୁଲିଯାଏ। ଯେତେବେଳେ ମନେ ପଡେ ମୋର ସେଇ କଥା, ଯେତେବେଳେ ମନେ ପଡେ ଆଜି ବେସାହାରା ହେଇଯାଇଛୁ ଆମେ, ସେତେବେଳେ ସେଇ କଥା ମୋର ଆଖି ଲୁହରେ ଭରିଯାଏ ଆଉ ଦୁଃଖ ଲାଗେ। ଏକୁଟିଆ ହେଇଗଲେ ବହୁତ ମନେ ପଡେ।
ଆପଣଙ୍କ ମୁହଁରେ ଅକୁହା କଥାଟି ଶୁଣି ସାରିବା ପରେ ଆମର ଭାବନା ବୋଧହୁଏ କିଚିରି ମିଚିରିର ଉତ୍ପତ୍ତି ଏଇଥିପାଇଁ।
ହଁ, ସେଇଆ ନୁହେଁ ତ କଣ? କିନ୍ତୁ ତା ଭିତରେ ଆମେ ପିଲାମାନଙ୍କ ବିଷୟରେ ଆମେ ଶୁଣୁଛୁ, ବିଭିନ୍ନ ପିଲାମାନଙ୍କ କଥା ଆମେ ଲେଖୁଛୁ। ଯୋଉ ପ୍ରତିଭାବାନ ପିଲାମାନେ ଅଛନ୍ତି, ତାଙ୍କୁ ସେତେବେଳେ ପ୍ରକାଶ କରାଯାଉଛି, ସେତେବେଳେ ଆମକୁ ଭଲ ଲାଗୁଛି। ସେତେବେଳେ ସେ ପିଲାଙ୍କ ବିଷୟ ଭିତରେ ମୁଁ ହଜି ଯାଉଛି, ବୁଡି ଯାଉଛି, ଆଉ ତାଙ୍କ ଭିତରେ ନିଜେ ମଜି ଯାଉଛି। ସେଥିପାଇଁ ହୁଏତ ହେଇପାରେ କିଛି ତାରି ପାଇଁ।
ଅପା, ଦୁଃଖ କରନ୍ତୁନି, ଦୁଃଖ କରିବା ବି ଉଚିତ ନୁହଁ। ଯାହା ଈଶ୍ୱର ବରଦାନ ଦେଇଛନ୍ତି ତାକୁ ଆମକୁ ଗ୍ରହଣ କରିବାକୁ ହବ। ଦୁଃଖ କଥା ତ କହିଲେ, ଅନୁଭବ ବା ଏଭଳି କିଛି ସୁଖର କଥା ଅଛି ଯାହା ଦର୍ଶକଙ୍କୁ କୁହନ୍ତୁ।
ସୁଖର କଥା କଣ କହିବି? ଯେତେବେଳେ ମୋ ଝିଆରୀ ମାନେ ଅଛନ୍ତି, ସବୁ ଠିକ ବାହା ହେଇଛନ୍ତି, ମାନେ ଉପଯୁକ୍ତ ପାତ୍ର ଉପଯୁକ୍ତ ଇଏରେ ବାହା ହେଇଛନ୍ତି। ସେମାନଙ୍କୁ ଦୂରେଇ ଗଲା ପରେ, ଛୋଟବେଳେ ଆମ ପାଖରେ ଯେତେ ଥିଲେ, ଜେଜେ ଥିଲେ, ଦୂରେଇ ଗଲା ପରେ ତାଙ୍କୁ ଆଉ ମାନେ ଆମେ ଏତେ ଯାଇପାରୁନୁ, ଆସିପାରୁନୁ, ଖାଲି ଫୋନରେ କଥାବାର୍ତ୍ତା କରୁଛୁ। କିନ୍ତୁ ଭାଇର ଛୁଆ କି ଝିଅଟି ବାହାଘର ପାଇଁ ଆମେ ବହୁତ ବ୍ୟସ୍ତ ହେଇଯାଇଛୁ।
ଯାହା ବି ହଉ, ଭଲ ଜାଗାରେ ଉପଯୁକ୍ତ ବର ସନ୍ଧାନ କରି ତାକୁ ବିବାହ ଦେଲି। ସେଟା ବହୁତ ଖୁସି ଲାଗିଥିଲା। ପିଲା ହେଲା ପରେ ଆମେ ବହୁତ ଖୁସି ହେଇଥିଲୁ। ଆଉ ସେ ପିଲା ଯେତେବେଳେ ଏବେ ବି ମତେ ଆଇ ଡାକେ, ମତେ ଏତେ ଖୁସି ଲାଗେ। ତା ଆଇ ଡାକ ଶୁଣିବା ପାଇଁ ମୋତେ ପ୍ରତ୍ୟେକ ଦିନ ଫୋନ ଲଗେଇ ତା ସହିତ ବି କଥା ନହେଲେ ମୁଁ କିଛି ଭଲ କାମ କି କୌଣସି କାମ ମୁଁ କରିପାରେନି। ତା ସହିତ କଥା ହେଲେ ଭଲ କାମ ଟିକେ ମୁଁ ଆରମ୍ଭ କରେ।
ଆପଣ ଯୋଉ ଝିଆରୀ, ପୁତୁରା, ନାତି ଏସବୁ ପିଲାଟି ଦିନରୁ ବଢେଇ ଏତେ ବଡ କରିଛନ୍ତି, ଆପଣଙ୍କୁ ସେମାନେ କୋଉ ଭଳି ସମ୍ମାନ ଦିଅନ୍ତି, କେତେ ସ୍ନେହ ଶ୍ରଦ୍ଧା କରନ୍ତି?
ବହୁତ ଭଲ ପାଆନ୍ତି ପିଲାମାନେ। ବଡ ଭଉଣୀର ଦୁଇ ଝିଅ, ଗୋଟିଏ ପୁଅ। ମୋର କିଛି ହେଲେ ସେମାନେ ନିଶ୍ଚୟ ଫୋନ କରି ପଚାରିବେ। ଆଉ ପୁତୁରା ବୋହୂ ବି ଆମର ବହୁତ ଭଲ, ସେ ବି ଫୋନ କରି କଥା ହୁଏ। ତା ଛଡା ମୋର ଭାଇର ପିଲାମାନେ, ଯୋଉମାନେ କି ଗୋଟେ ତାର ଭାଉଜ ଜଣେ ଚାଲିଗଲେ, ଚାଲିଗଲା ପରେ "I miss you ମାମା" ଲେଖିଲା, ଶେଷରେ ମୋ ଦେଲା, ପିଇସିମା ଅଛି ମୋ ପାଖରେ। ତେଣୁ ମତେ ସେ ପୁତୁରା, ଦୁଇ ପୁତୁରା ଆଉ ଚାରି ଝିଆରୀ ଭାଇମାନଙ୍କର ସମସ୍ତେ ବହୁତ ଭଲ ପାଆନ୍ତି। ସମସ୍ତେ ମାନେ ଯାହା ବି ହେଲେ ପିଇସିମା ଦେହ ଖରାପ ହେଲେ ନିଶ୍ଚୟ ଫୋନ କରି ପଚାରିବେ। ପିଇସାଙ୍କର ବି, ତା ପିଇସାଙ୍କୁ ବି ବହୁତ ଭଲ ପାଆନ୍ତି। ଆଉ ବୋହୂ ବି ଆଉ ଜଣେ ଆସିଛି, ତାର ବି ଗୋଟେ ନୂଆ ନାତି ଆମର ହେଇଛି, ଏକୋଇଶିଆ ହେଇନାହିଁ, ଏ ପୂଜା 2-3 ଦିନ ଆଗରୁ ଜନ୍ମ ହେଇଛି। ଆଉ ସେ ପିଲାଟି ତ ଭୂଇଁରୁ ବାହାରିନି। ଆଉ ସେ ପୁତୁରା ବି, ସେମାନେ ସମସ୍ତେ ବହୁତ ଭଲ ପାଆନ୍ତି। କେବଳ ସେତିକି ନୁହେଁ, ମୋ ପାଖରେ ପଢୁଥିବା ପିଲାମାନେ ବି ମୋର ଦେହ ଖରାପ ହେଲେ ମତେ ସଙ୍ଗେ ସଙ୍ଗେ ସବୁ କଥାରେ କୋଉଠି ମେଡିସିନ ଆଣିଦେବେ, କୋଉଠି କଣ କରିବେ, ସବୁ ପ୍ରକାର ସାହାଯ୍ୟ କରନ୍ତି। ମୁଁ ଟିକେ ମନ ଦୁଃଖ କରିଦେବି, ପିଲାମାନେ ଚାରିପାଖ ଭାବିବେ, "ଗୁରୁମା, ଆପଣଙ୍କର କଣ ହେଇଛି? କାହିଁ ମନ ଦୁଃଖ କରିଛନ୍ତି?" ସଙ୍ଗେ ସଙ୍ଗେ ପ୍ରଶ୍ନ କରନ୍ତି। ସେଥିରେ ମୋ ମନ ଆନନ୍ଦରେ ଭରିଯାଏ। ମତେ ଖୁସି ଲାଗେ, ଭଗବାନ ଏ ପିଲାମାନଙ୍କୁ ଭଲ ମଣିଷ କରୁ, ଭଲ ରାସ୍ତା ଦେଖୁ, ଭଲ ପାଠ ପଢନ୍ତୁ, ଭଲ ମଣିଷ ହୁଅନ୍ତୁ, ସୁଖୀ ହୁଅନ୍ତୁ।
ଅପା, ଜୀବନରେ ସୁଖ ଦୁଃଖ ନିଶ୍ଚିତ ଭାବେ ରହିଛି। ଆପଣଙ୍କ ଜୀବନରେ ଖାଲି ନୁହେଁ, ପ୍ରତ୍ୟେକଟି ଜୀବନରେ ସୁଖ ଦୁଃଖ ରହିଛି। ସନ୍ତାନହୀନ ବୋଲି କହି ଆଉ କେବେ ଦୁଃଖ କରିବେ ନାହିଁ। ମନରେ ଅକୁହା କଥା ନିଶ୍ଚିତ ଭାବେ ଶୁଣିବାକୁ ଥାଏ, ଅନେକ ସମୟରେ କିଏ କହିପାରନ୍ତି ନାହିଁ। ସେଥିପାଇଁ ଆମେ ଆପଣଙ୍କୁ ଯଦି ବା କହିଲୁ ଏଭଳି ଅକୁହା କଥା ଥିଲା, ତାହା ତ ଆମେ ଜାଣିନଥିଲୁ। ଦୁଃଖ ଲାଗିଲେ ବି ଜୀବନ ବଞ୍ଚିବାକୁ ହବ। ଆପଣଙ୍କ ପାଖରେ ଶହ ଶହ କୁନି କୁନି କିଚିରି ମିଚିରି କରୁଛନ୍ତି ପିଲାମାନେ। ଯୋଉ ପିଲାଙ୍କୁ ଆପଣ ଶିକ୍ଷାଦାନ କରୁଛନ୍ତି, ସେଇମାନେ ଆପଣଙ୍କର ସନ୍ତାନ। ଯୋଉ ଭଳି ସ୍ୱାମୀକୁ ଆପଣ ପାଇଛନ୍ତି, ନିଶ୍ଚିତ ଭାବେ ସିଏ ଗୋଟେ ଉଦାହରଣ ପୁରୁଷ। ଆପଣ ଏତେ ଦୁଃଖ ଭିତରୁ ବାହାରି ଯୋଉ ରାସ୍ତା ଦେଖିଛନ୍ତି, ଯୋଉ ସାହିତ୍ୟ, ଯୋଉ ସମାଜ ସେବା, ଯୋଉ ଶିକ୍ଷା ଆପଣଙ୍କୁ ଧରିଛନ୍ତି ବାନ୍ଧିକି, ସେଇ ହଉଛନ୍ତି ଆପଣଙ୍କର ସନ୍ତାନ। ନିଶ୍ଚିତ ଭାବେ ପ୍ରତ୍ୟେକଟି ନାରୀ ସାର୍ଥକତା ଲାଭ କରିଥାଏ ସନ୍ତାନଟିଏ ଜନ୍ମ କରିଥିଲେ। କିନ୍ତୁ ସନ୍ତାନ ଜନ୍ମ ନହେଲା ବୋଲି କଣ ଆମେ ଜୀବନରେ ବଞ୍ଚିବୁନି? ଆମେ ଅନେକ ନାରୀଙ୍କ ପାଇଁ ଉଦାହରଣ ହେଇ ସାଜିବୁ। ଆପଣଙ୍କର ସମୟ ଦେଇ ଆପଣଙ୍କର ବାର୍ତ୍ତା, ମନର କଥା ସବୁ ପ୍ରକାଶ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଶ୍ରୀମତୀ ମୋନାଲିସା ପ୍ରଧାନ ମ୍ୟାଡାମଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ। ପ୍ରକୃତରେ ଜଣେ ମହିଳା ହେଇ ଶିକ୍ଷକତା ଚାକିରି କରି, ଘର ପରିବାର ସମ୍ଭାଳି, କଣ୍ଢେଇ ତିଆରି କରିବା, ରାଜନୀତି କରିବା, ସାହିତ୍ୟ ଚର୍ଚ୍ଚା କରିବା, ଗୋଟେ ପତ୍ରିକା ସମ୍ପାଦନ କରିବା, ଏଟା ସହଜ କଥା ନୁହେଁ। କେତେ ଦୁଃଖୀ ସିଏ, ମା ଡାକ ଶୁଣି ପାରୁନାହାନ୍ତି ବୋଲି କେତେ ଦୁଃଖ କରୁଛନ୍ତି। ପ୍ରକୃତରେ ପ୍ରତ୍ୟେକଟି ନାରୀ ଚାହାନ୍ତି ଜଣେ ମା ହେବା ପାଇଁ। ସେଇଟା ହଉଛି ଗୋଟେ ନାରୀର ଶେଷ ସୀମା। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେ ଭୋଗ କରିବାକୁ ନଥାଏ। କିନ୍ତୁ ଦୁଃଖ କରିବାର ବି କିଛି ନାହିଁ। ମୋନାଲିସା ମ୍ୟାଡାମ ଅର ଅନୁ ଅପାଙ୍କ ପାଖରେ କମଲ ଭାଇଙ୍କ ଭଳି ଜଣେ ସ୍ୱାମୀ ଅଛନ୍ତି, ଆଉ କୁନି କୁନି ଶିଶୁ ଯୋଉମାନେ କିଚିରି ମିଚିରି କରୁଛନ୍ତି ତାଙ୍କ ସାମ୍ନାରେ, ସେଭଳି ସନ୍ତାନ ମାନେ ଅଛନ୍ତି। ଝିଆରୀ ପୁତୁରା ଏତେ ବଡ ବିରାଟ ପରିବାର ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି। ତେଣୁ ସେଇ ଭଲ ପାଇବାକୁ ନେଇ ଅପା ଆଗକୁ ବଢି ଚାଲନ୍ତୁ ଏବଂ ଅନେକ ମହିଳାଙ୍କ ପାଇଁ ଉଦାହରଣ ସାଜନ୍ତୁ। ଆପଣଙ୍କର ସୁସ୍ଥ ନିରୋଗ ଜୀବନ ନ୍ୟୁ ନ୍ୟୁଜ ଓଡ଼ିଶା ପରିବାର ତରଫରୁ ଆମେ କାମନା କରୁଛୁ।